ମିଶନଶକ୍ତିଙ୍କୁ ଗୁରୁ ମନ୍ତ୍ର ଦେଲେ ଅର୍ବାନ ଯୁଗ୍ମ ସେକ୍ରେଟାରୀ। ହିନ୍ଦୋଳ ବ୍ଲକ ବିଜ୍ଞାପିତ ଅଞ୍ଚଳର ବିକାଶ ଉପରେ ବିଶେଷ ଗୁରୁତ୍ୱାରୋପ କରିବା ସହ ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଆଜି ରାଜ୍ୟ ଅର୍ବାନ ବିଭାଗ ଯୁଗ୍ମ ସେକ୍ରେଟାରୀ ପହଞ୍ଚି ମିଶନ ଶକ୍ତି ମହିଳାମାନଙ୍କୁ ଗୁରୁ ମନ୍ତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ଏହି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳକୁ ବିକଶିତ କରି ରାଜ୍ୟ ସରକାର ସମସ୍ତ ଯୋଜନା ଅର୍ଥାତ୍ ଜଗା ମିଶନ, ମୁକ୍ତା ଯୋଜନା, ମହିଳା ସଶକ୍ତିକରଣ, ପ୍ରତ୍ୟେକ ୱାର୍ଡରେ ଅଫିସ ଓ ପରିଚାଳନା କମିଟି ଗଠନ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଏଥିରେ ପ୍ରାୟ 207 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 2000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଜି ସୁନିତା ଗୋଛାୟତ ନାମକ ସ୍ୱେଚ୍ଛାସେବୀ ମହିଳା ନିଜ ଉଦ୍ୟମରେ 4 ନମ୍ବର ୱାର୍ଡରେ କିଛି ମହିଳାମାନଙ୍କୁ ସ୍ୱଚ୍ଛତା ଉପରେ ସହାୟତା କରିଥିବା କାରଣରୁ ସମ୍ମାନିତ ମଧ୍ୟ କରିଥିଲେ। ପରେ ପରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ବୁଲି ଦେଖିଥିଲେ। ତାଙ୍କ ସହ ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଏବଂ ବହୁ କାଉନସିଲରମାନେ ମଧ୍ୟ ଯୋଗ ଦେଇଥିଲେ। କୋଟି କୋଟି ଟଙ୍କା ବ୍ୟୟରେ ନୂତନ କଲ୍ୟାଣ ମଣ୍ଡପ, ନୂତନ ହିନ୍ଦୋଳ ବସଷ୍ଟାଣ୍ଡ, ଜାଗା ମିଶନ, ବିଭିନ୍ନ ଯୋଜନା, ମୁକ୍ତା ଯୋଜନାରେ 1ରୁ ଉର୍ଦ୍ଧ୍ୱ ଲେଖାଏଁ ବ୍ୟୟରେ ଆଦର୍ଶ ପୋଖରୀ ନିର୍ମାଣ ପାଇଁ ଯୋଜନା ଚାଲିଛି। ଏହା ସହ ବହୁ ବିଧି ଯୋଜନା ଆଗକୁ ହେବାକୁ ଯାଉଛି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍ ଯିବେ, ଫିଲ୍ଡ ଗୁଡ଼ାକ ଯିବେ।